କେନ୍ଦୁଝର ଘଟଗାଁ ଅଞ୍ଚଳରେ ଲଜ୍ଜା। ଘରେ ଶୋଇଥିବା ବେଳେ ଜଙ୍ଗଲକୁ ଉଠାଇ ନେଇ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅନୁଗୁଳ ତାଳଚେର ବନାଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ। ପନିପରିବା ଚାଷ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘର। କ୍ଷତିପୂରଣ ପ୍ରଦାନ ସହିତ ସମସ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ଦାବି କଲେ କ୍ଷତିଗ୍ରସ୍ତ ଚାଷୀ। ସଙ୍କଟରେ କନ୍ଧମାଳର ହଳଦୀ ଚାଷୀ। ସରକାରୀ ବିହନ ନ ମିଳିବାରୁ ପାରମ୍ପରିକ ବିହନରେ କରିଥିଲେ ଚାଷ। ଅଦିନିଆ ବର୍ଷାରେ ଅଧିକାଂଶ ଚାଷ ନଷ୍ଟ ହୋଇଯାଇଥିବା ବେଳେ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା। ଗଞ୍ଜାମର ଦୁର୍ଗମ ଶଗଡ଼ବସା ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ପ୍ରଥମ ଥର ଜିଲ୍ଲାମୁଖ୍ୟଙ୍କୁ ପାଇ ଖୁସି ଗାଁ ଲୋକେ। ଅପହଞ୍ଚ ଘୁଷୁରୀଡୁଙ୍ଗା ଜଳପ୍ରପାତ ବୁଲି ଦେଖିବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ନେଇ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଦରଜି ଗାଁ ବାଲେଶ୍ୱର ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର କୂଳ ବେଉସାକୁ ବଞ୍ଚାଇ ରଖିଛନ୍ତି ଯୋଗୀ ସମ୍ପ୍ରଦାୟର ଲୋକେ। କପଡ଼ା ସିଲେଇ କରି ପେଟ ପୋଷୁଛନ୍ତି ଗାଁର 300ରୁ ଅଧିକ ପରିବାର। ଏବଂ ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ଝିଅ। କନ୍ଧମାଳର ଝୁଲିମା ମଲ୍ଲିକକୁ ସମ୍ମାନଜନକ ଭି ଆୱାର୍ଡ। ବାଲ୍ୟ ବିବାହ ରୋକିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ହେଲେ ସମ୍ମାନିତ।